ଆତ୍ମହତ୍ୟାକୁ ପାପ କାହିଁକି କୁହାଯାଇଛି? ଆତ୍ମହତ୍ୟା ବା ଅକାଳ ମୃତ୍ୟୁରୁ ବଞ୍ଚିବାର ମନ୍ତ୍ର କ'ଣ ଅଟେ? ଦର୍ଶକ ବନ୍ଧୁ, ଆଜି ଆମେ ଏହି ବିଷୟରେ ଆପଣମାନଙ୍କୁ ଅବଗତ କରାଇବାକୁ ଯାଉଛୁ ଯେ ଗରୁଡ଼ଜୀ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଏହି ପ୍ରଶ୍ନ ପଚାରିଥିଲେ କି ଯେତେବେଳେ ବେଦରେ ମନୁଷ୍ୟର ଆୟୁଷ 100 ବର୍ଷ ନିଷିଦ୍ଧ ଥିଲା, ସେତେବେଳେ ତାର ଅକାଳ ମୃତ୍ୟୁ କାହିଁକି ହେଲା? ଏହି ପ୍ରଶ୍ନ ଉତ୍ତରରେ ଭଗବାନ ଶ୍ରୀ ବିଷ୍ଣୁ କହିଲେ, ଏହା ସତ୍ୟ ଅଟେ। ବେଦରେ ମନୁଷ୍ୟର ଆୟୁଷ 100 ବର୍ଷ ନିଷିଦ୍ଧ ହୋଇଛି, ହେଲେ ଏହା ଭିତରରୁ ଦୁଷ୍କର୍ମକୁ ମିଶାଯାଇ ନାହିଁ। ସମସ୍ତ ମନୁଷ୍ୟ ମୃତ୍ୟୁ ସେତେବେଳେ ହୋଇଥାଏ ଯେତେବେଳେ ତା ପାଖରେ ଧର୍ମ କାର୍ଯ୍ୟ ପାଇଁ କୌଣସି ଶକ୍ତି ନଥାଏ ୟା ତାର ଶରୀର ତାକୁ ଧର୍ମ କାର୍ଯ୍ୟ କରିବା ପାଇଁ ଅନୁମତି ଦିଏ ନାହିଁ। ଏହା ବ୍ୟତୀତ ଯେତେବେଳେ କୌଣସି ମନୁଷ୍ୟ ଧର୍ମ କାର୍ଯ୍ୟକୁ ତ୍ୟାଗ କରିଦିଏ, ସେତେବେଳେ ପୃଥିବୀରେ ତାର ଜୀବନକାଳ କମି କମି ଯିବାକୁ ଲାଗେ। ଦେଖିବାକୁ ଗଲେ ପ୍ରତ୍ୟେକ ମନୁଷ୍ୟର ଧର୍ମ ହିଁ ତାର କର୍ମ ହୋଇଥାଏ। ତ ଏଠାରେ ପ୍ରଶ୍ନ ଉଠୁଛି ଯେ ଆତ୍ମହତ୍ୟାକୁ ପାପ କାହିଁକି କୁହାଯାଏ? ଆପଣଙ୍କୁ କହୁଛି ଯେ ଅକାଳ ମୃତ୍ୟୁରେ ଆତ୍ମହତ୍ୟା ସବୁଠାରୁ ନୀଚ ଦର୍ଜାରେ ରଖାଯାଇଥାଏ। ଆତ୍ମହତ୍ୟା କରିବା ମହାପାପ କୁହାଯାଏ। ବେଦ ଗ୍ରନ୍ଥ ଦୃଷ୍ଟିରେ ଏହା ଘୃଣାଦାୟକ କର୍ମ ଅଟେ। ଭଗବାନ ବିଷ୍ଣୁଜୀର ଗରୁଡ଼ ପୁରାଣରେ ଏହି ବିଷୟରେ ଏହାକୁ ଈଶ୍ୱରଙ୍କ ଅନାଦର ଓ ଅପମାନ ବୋଲି କୁହାଯାଇଅଛି। ଭଗବାନ ବିଷ୍ଣୁ କହିଛନ୍ତି, ଆତ୍ମହତ୍ୟା କରୁଥିବା ମନୁଷ୍ୟ ପୃଥିବୀ ଲୋକରେ ସେତେବେଳ ପର୍ଯ୍ୟନ୍ତ ଭଟକୁଥାଏ ଯେତେବେଳ ପର୍ଯ୍ୟନ୍ତ ସେ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ନିଜର ଜୀବନଚକ୍ରକୁ ପୂରା କରିନପାରିଛି। ଏମିତି ଆତ୍ମାକୁ ନା ନର୍କରେ ଜାଗା ମିଳିଥାଏ ନା ସ୍ୱର୍ଗରେ। ଏମିତି ଆତ୍ମାକୁ ମରିବା ପରେ ମଧ୍ୟ ବହୁ କଷ୍ଟଦାୟକ ସ୍ଥିତିରେ ଯିବାକୁ ପଡ଼ିଥାଏ। ଏହି ଆତ୍ମା ନିଜର ବହୁ ଇଚ୍ଛା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ଅନ୍ଧକାରରେ ସେତେବେଳ ପର୍ଯ୍ୟନ୍ତ ଭଟକୁଥାନ୍ତି ଯେତେବେଳ ପର୍ଯ୍ୟନ୍ତ ତାଙ୍କର ଜୀବନଚକ୍ର ପୂରା ନ ହୋଇଛି। କାରଣ ଯଦି ମନୁଷ୍ୟ ଆତ୍ମହତ୍ୟା କରୁଥାଏ ତ ତାର କର୍ମ ଓ ଶରୀର ତ ଋଣ ପୂରା ହୋଇଯାଇନଥାଏ। ସେଥିପାଇଁ ଆତ୍ମହତ୍ୟା କରିବା କଥା ନୁହେଁ।
ଆତ୍ମହତ୍ୟା ମୃତ୍ୟୁ ପରେ ବି ମଣିଷକୁ ଶାନ୍ତି ଦେଇନଥାଏ।
ଆତ୍ମହତ୍ୟା କରୁଥିବା ଆତ୍ମାଙ୍କର କଷ୍ଟକୁ କମ୍ କରାଯାଇପାରିବ ନାହିଁ। ହେଲେ ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁ କରୁଥିବା ଆତ୍ମାର ଶାନ୍ତି ପାଇଁ ବହୁ ମାର୍ଗ ବତାଯାଇଅଛି। ଅକାଳ ମୃତ୍ୟୁ ବା ଏହି ପାପକର୍ମରୁ ଆମେ କିଭଳି ଭାବରେ ବଞ୍ଚିପାରିବା ବା ଏହାର ମନ୍ତ୍ର କ'ଣ? ଭଗବାନ ବିଷ୍ଣୁ କହିଲେ ଯେ ଅକାଳ ମୃତ୍ୟୁ ପ୍ରାପ୍ତି କରୁଥିବା ମନୁଷ୍ୟର ପୂର୍ବଜନ୍ମକୁ ନଦୀ ବା ପୋଖରୀରେ ତର୍ପଣ କରିବା ଦରକାର। ତା ସହିତ ଆତ୍ମାର ଇଚ୍ଛାରେ ତୃପ୍ତି ପାଇଁ ପିଣ୍ଡଦାନ ଓ ଦାନପୁଣ୍ୟ ଭଳି ସତ୍କର୍ମ କରିବା ଦରକାର, ଯାହାଦ୍ୱାରା ଆତ୍ମାକୁ ଶୀଘ୍ର ମୁକ୍ତି ମିଳିପାରିବ। ଏହି ସତ୍କର୍ମ ଅତି ବେଶୀରେ ହେଲେ 3-4 ବର୍ଷ ପର୍ଯ୍ୟନ୍ତ କରିବା ଦରକାର। ତେବେ ଯାଇ ଏହି ଅକାଳ ମୃତ୍ୟୁ କରିଥିବା ଆତ୍ମାକୁ ମୁକ୍ତି ମିଳିପାରିବ ଆଉ ତୃପ୍ତି ନୂତନ ଜୀବନ ପ୍ରାପ୍ତି ହୋଇପାରିବ। ବନ୍ଧୁଗଣ, ଅକାଳ ମୃତ୍ୟୁ ବା ଏହି ଆତ୍ମହତ୍ୟା ଜନିତ ପାପକର୍ମରୁ ବଞ୍ଚିବା ପାଇଁ ଆମକୁ ଭଲ କର୍ମ ଓ ଦାନପିଣ୍ଡ, ଭଗବାନଙ୍କ ପ୍ରାର୍ଥନା କରିବା ଦରକାର। କାରଣ ପ୍ରାର୍ଥନାରେ ଭାଗ୍ୟ ବଦଳି ଦେବାର ଶକ୍ତି ରହିଥାଏ। ସେଥିପାଇଁ ଆପଣମାନେ ବି ପୁଣ୍ୟ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାନ୍ତୁ। ତ ଆଜିର ଏହି ବିଷୟକୁ ଆମେ ଏଇଠି ସମାପ୍ତ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଏହି ବିଷୟ ପସନ୍ଦ ଆସିଥିବ। ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।